ବୈଷ୍ଣବ ଯଦି ହେବୁରେ ମନ କର ସାଧନ, ମନ କର ସାଧନ, ସର୍ବଜୀବେ ରଖି ଭକତି କ୍ରୋଧ କର କାରଣ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବୈରାଗ୍ୟକୁ ସ୍ଥାନ ଦେଇଣ ରୋଗ ମୁକ୍ତ ହୁଅ, ସୁଖ ସଦା ଦିନେ ଲଭିବୁ ସୁସ୍ଥେ ଧରିଏ ଦେହ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଇନ୍ଦ୍ରିୟେ ଅଟନ୍ତି ଯବନ ତୋର କ୍ଷେତ୍ରରେ ଚିହ୍ନ, ତାହାଙ୍କୁ ଯେ ଜୟ କରେ କରେ କର୍ମ ସାଧନ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ପ୍ରତିକ୍ଷଣେ କ୍ଷମା ଗୁଣକୁ ମନ କର ସ୍ମରଣ, ଖଣ୍ଡିତ ହୁଅଇ କ୍ଷଣକେ ନେବେ ହର ବ୍ରହ୍ମ।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ବାବା ଲେଖୁଛନ୍ତି, ବୈଷ୍ଣବ ଯଦି ହେବୁରେ ମନ କର ସାଧନ। ତୁ ଯଦି ବୈଷ୍ଣବ ହେବାକୁ ଚାହୁଁଛୁ ତାହେଲେ ମନ ତୁ ସାଧନ କର। ଖାଲି ତୁ ଯଦି ଅରୁଆ ଖାଇଦେବୁ, ଗେରୁଆ ପିନ୍ଧିଦେବୁ, ମାଳି ପକେଇଦେବୁ, ତିଳକ ଲଗେଇଦେବୁ, ଭାବୁଛୁ ଯେ ବୈଷ୍ଣବ ହେଇଯିବୁ, ସେ କଥା ନୁହେଁ। ବୈଷ୍ଣବ ଏକ ଛୋଟିଆ ଶବ୍ଦ ନୁହେଁ, ବୈଷ୍ଣବ ଏକ ବିରାଟ ବଡ଼ ଶବ୍ଦ। ବୈଷ୍ଣବ ଶବ୍ଦକୁ ବୁଝିବା ଏତେ ସହଜ କଥା ନୁହେଁ। ଆମେ ସମସ୍ତେ ବିଷ୍ଣୁଙ୍କର ଭକ୍ତ ହେଲେ ଯାଇ ବୈଷ୍ଣବ ହେବା। ତେଣୁ ବାବା ମନକୁ ଏଠି ସଚେତନ କରାଉଛନ୍ତି। ତୁ ଯଦି ବୈଷ୍ଣବ ହେବାକୁ ଚାହୁଁଛୁ, ଯଦି ବିଷ୍ଣୁଙ୍କର ଭକ୍ତ ହେବାକୁ ଚାହୁଁଛୁ, ତାହେଲେ ତୁ କ'ଣ କରିବୁ ନା ସମଦରସୀ ନିଷ୍ଠାପର ତପ କଷଣ ଶହେ ହୀର, ଚିତ୍ତ ସଂକଳ୍ପ ପ୍ରମାଦୀ ଗଭୀର ଚିତ୍ତ ଶୁଦ୍ଧ ବୁଦ୍ଧି। ତୁ ନିଷ୍ଠାରେ ରହିବୁ। ପ୍ରଥମ ବୈଷ୍ଣବଙ୍କ ଲକ୍ଷଣ ମନ, ତମକୁ ନିଷ୍ଠାରେ ରହିବାକୁ ପଡ଼ିବ, ନୀତି ନିଷ୍ଠା ନିୟମ ଭିତରେ ରହିବାକୁ ପଡ଼ିବ। ବୈଷ୍ଣବର ପ୍ରଥମ ଲକ୍ଷଣ ଚିତ୍ତ ସଂକଳ୍ପ ଅପ୍ରମାଦୀ ଗଭୀର ଚିତ୍ତ ଶୁଦ୍ଧ ବୁଦ୍ଧି। ଯାହା ସଂକଳ୍ପ କରିଥିବି, ଯାହା ଦୃଢ଼ ଲକ୍ଷ୍ୟ ନେଇଥିବି, ମାନେ ତାକୁ ହିଁ କରିକି ଦେଖେଇବି। କହିବା ଆଗରୁ କରିକି ଦେଖେଇବି, ତାପରେ ଯାଇକରି କହିବି। ବୈଷ୍ଣବର ଦୁଇଟି ଲକ୍ଷଣ। ତୃତୀୟ ଲକ୍ଷଣ, ଅଳ୍ପ ଭଜନେ ମନ ସ୍ଥିର, ମୃଦୁ ପୋଷଣ ଗତିସ୍ୱର। ଅର୍ଥ ଅଳ୍ପ ଭଜନରେ ଯେଉଁମାନଙ୍କର ମନ ସ୍ଥିର ହେବ ସେଇମାନେ ହେଉଛନ୍ତି ପ୍ରକୃତରେ ବୈଷ୍ଣବ। ମୃଦୁ ପୋଷଣ ଗତିସ୍ୱର, ତାଙ୍କୁ ହିଁ ବୈଷ୍ଣବ ବୋଲି କୁହାଯାଏ, ତାଙ୍କୁ ହିଁ ବିଷ୍ଣୁ ଭକ୍ତ ବୋଲି କୁହାଯାଏ, ତାଙ୍କୁ ହିଁ ବିଷ୍ଣୁ ଉପାସକ ବୋଲି କୁହାଯାଏ। ବୈଷ୍ଣବର ଅନେକ ଗୁଡ଼ିଏ ଲକ୍ଷଣ ଅଛନ୍ତି, ଯଥା ନରସିଂହ ମେହେଟା ଗୋଟେ ସୁନ୍ଦର ଭଜନରେ ବୁଝେଇ କହୁଛନ୍ତି ବୈଷ୍ଣବଙ୍କ ଲକ୍ଷଣ କ'ଣ, ବୈଷ୍ଣବ ଲକ୍ଷଣର ମାହାତ୍ମ୍ୟ କ'ଣ, ଅତି ସୁନ୍ଦର ଭାବରେ କହୁଛନ୍ତି। ବୈଷ୍ଣବ ଜନ ତୋ ତେନେ କହିଏ ତୋ, ବୈଷ୍ଣବ ଜନ ତୋ
ତେନେ କହିଏ ଯୋ
ପୀଡ଼ ପରାଏ
ଜାଣ ରେ। ବୈଷ୍ଣବ ଜନ ତୋ ତେନେ କହିଏ ଯେ ପୀଡ଼ ପରାଏ ଜାଣ ରେ।
ପର ଦୁଃଖ ଉପକାର କରେ କୋଇ,
ପର ଦୁଃଖେ ଉପକାର କରେ ତୋଏ, ମାନଭିମାନ ରେ। ବୈଷ୍ଣବ ଜନ ତୋ ତେନେ କହିଏ ଯେ, ବୈଷ୍ଣବ ଜନ ତୋ ତେନେ କହିଏ ଯେ ପୀଡ଼େ ପରାଇ ଜାଣ ରେ, ପୀଡ଼େ ପରାଇ ଜାଣ ରେ।
ବୋଲ ଭକ୍ତ ବତ୍ସଳ ଭଗବାନ କେ। ଗୁରୁଦେବ ଲେଖୁଛନ୍ତି, ବୈଷ୍ଣବ ଜନ ତୋ ତେନେ କହିଏ ଯେ ପୀଡ଼ ପରାଏ ଜାନ ରେ। ସିଏ ପ୍ରକୃତରେ ବୈଷ୍ଣବ। ବୈଷ୍ଣବ ଜନ ତୋ ତେନେ କହିଏ ଯେ ପୀଡ଼ ପରାଏ ଜାନି ରେ, ପର ଦୁଃଖ ଉପକାର କରେ କୋଇ। ଯିଏ ସଦାସର୍ବଦା ପରର ଉପକାର କରିବା ପାଇଁ ଚିନ୍ତା କରେ, ପର ଦୁଃଖକୁ ଯିଏ ନ ସହିପାରେ, ପରମାନଙ୍କର କଲ୍ୟାଣ କରେ। ଯେମିତି ଆମ ଗୁରୁଦେବଙ୍କ ପାଖକୁ ଜଣେ ଆସି ଥରେ କହିଲେ, ଆଜ୍ଞା ଆପଣ କେତେ ପର ଉପକାର କରିଛନ୍ତି କହିଲେ। ଗୁରୁଦେବ ସେଠି ଉତ୍ତର ଦେଲେ, ମୋର ପର କିଏ ଯେ ମୁଁ କାହାର ଉପକାର କରିବାକୁ ଯିବି? ମୋର କେହି ପର ନୁହନ୍ତି, ମୋର ସମସ୍ତେ ନିଜର, ମୋର ସମସ୍ତେ ଆପଣାର। ବାବା ଏଇଥିପାଇଁ ଲେଖିଲେ, ତୁ ଯଦି ବୈଷ୍ଣବ ହେବାକୁ ଚାହୁଁଛୁ ତାହେଲେ ସର୍ବେ ଯିବେ ରଖି ଭକତି କ୍ରୋଧ କରରେ କାରଣ।
ସର୍ବେ ଜୀବେ ମନ ଭିତରେ ଭକ୍ତ କି ଧାରଣ କର ଯଦି ବୈଷ୍ଣବକୁ ଚାହୁଁଛ, ଆଉ କ୍ରୋଧଠୁ ଦୂରେଇ ଯାଅ। ତତ୍ପରେ କ'ଣ କଲେ ନା ବୈରାଗ୍ୟକୁ ସ୍ଥାନ ଦେଇନ ରୋଗରୁ ମୁକ୍ତ ହୁଅ। ରୋଗରୁ କେମିତି ମୁକ୍ତ ହେବ? ବୈଷ୍ଣବଙ୍କୁ ରୋଗ ଧରେ ନା, ତାହେଲେ ରୋଗରୁ କେମିତି ମୁକ୍ତ ହେବ ନା ବୈରାଗ୍ୟକୁ ସ୍ଥାନ ଦେଲେ ଯାଇକରି ତମେ ରୋଗରୁ ମୁକ୍ତ ହେବ। ବୈରାଗ୍ୟ ଭାବ କେମିତି ଆସିବ? ଦେଖନ୍ତୁ ଲକ୍ଷ୍ମଣଙ୍କର କି ବୈରାଗ୍ୟ ଭାବ। 14 ବର୍ଷ ପର୍ଯ୍ୟନ୍ତ ଲକ୍ଷ୍ମଣ କିଛି ଖାଇନାହାନ୍ତି, ଶୋଇନାହାନ୍ତି। ମୋ ପ୍ରଭୁ ରାମ ଏତେ କଷ୍ଟ ପାଉଛନ୍ତି, ମାନେ ମୁଁ ତାଙ୍କ ପାଖରେ ଥାଇକିରି କେମିତି ଖାଇବି, କେମିତି ଶୋଇବି? ଇଏ ଥିଲା ଲକ୍ଷ୍ମଣଙ୍କର ବୈରାଗ୍ୟ। ତେଣୁ ସିଏ ଥିଲେ ପରମ ବୈଷ୍ଣବ। ତେଣୁ ଆମମାନଙ୍କୁ ଏଇଭଳି ବୈରାଗ୍ୟକୁ ଧାରଣ କରିବା ପାଇଁ ପଡ଼ିବ। କିନ୍ତୁ ଏ ସଂସାରଟା ପ୍ରକୃତରେ ଅସାର, ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର। ତଥାପି ଏ ଭ୍ରାନ୍ତ ଜୀବ ପାଇବାକୁ କେଉଁ ଲାଭ, ଅନିତ୍ୟ ସଂସାରେ ଅଛି ମାତି। ଭୁଲନା ଭୁଲନା ରାମ ନାମକୁ ତ ଧନ ଭୁଲନା ଭୁଲନା, କୃଷ୍ଣ ନାମକୁ ତ ଧନ ଭୁଲନା ଭୁଲନା। ତେଣୁ ଏ ଜଗତରେ ଏକମାତ୍ର ଗୋଟିଏ ନାମ ହେଉଛନ୍ତି ସତ୍ୟ, ଯେଉଁ ନାମଟି ହେଉଛନ୍ତି ଭଗବାନଙ୍କର ନାମ। ବାବା ଲେଖିଲେ ବୈରାଗ୍ୟକୁ ସ୍ଥାନ ଦିନ ରୋଗ ମୁକ୍ତ ହୁଅ। ବୈରାଗ୍ୟକୁ ସ୍ଥାନ ଦେଇକରି ତୁମେମାନେ ରୋଗରୁ ମୁକ୍ତ ହେଇଯାଅ। ଆଉ ସୁଖ ସଦା ଦିନେ ଲଭିବୁ ସୁସ୍ଥେ ଧରି ଏ ଦେହ। ଯଦି ଭଗବାନଙ୍କ କରୁଣାକୁ ପାଥ୍ୟ କରି ବୈରାଗ୍ୟକୁ ଧାରଣ କରିବ, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ତୁମକୁ ସୁଖ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ, ସଦା ଦିନେ ପ୍ରଭୁ ତୁମକୁ ସୁଖ ପ୍ରଦାନ କରିବେ। ଆଉ ସୁସ୍ଥ ଧରି ଏ ଦେହ, କେବେ ବୈରାଗ୍ୟ ଜାତ ହେଲେ କେବେ ବି ରୋଗ ହେବ ନାହିଁ, ରୋଗକୁ ପ୍ରଭୁ ନିଶ୍ଚିତ ଭାବରେ ମୁକ୍ତି କରିବେ। ତୃତୀୟ ପଦରେ କହିଲେ ଇନ୍ଦ୍ରିୟ ଅଟନ୍ତି ଯବନ ତୋର କ୍ଷେତ୍ରରେ ଚିହ୍ନ, ତାହାଙ୍କୁ ଯେ ଜୟ କରଇ କରେ କର୍ମ ସାଧନ। ଯିଏ ବୈଷ୍ଣବ ସେ ଇନ୍ଦ୍ରିୟମାନଙ୍କଠୁ ଜୟ କରିଥାନ୍ତି। କାରଣ ଭାଗବତରେ ଲେଖା ଅଛନ୍ତି, ବିଷୟା ଯାହାର ଲୋଚନ ଗୋବିନ୍ଦ, ହରାଏ ଆତ୍ମବୁଦ୍ଧି ଜ୍ଞାନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କେ। ଭାଗବତରେ କହୁଛନ୍ତି ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ, ବିଷୟା ଯାହାର ଲୋଚନ ହରାଏ ଆତ୍ମବୁଦ୍ଧି ଜ୍ଞାନ। ଯେଉଁମାନଙ୍କର ବିଷୟ ଲୋଚନ, ସେଇମାନଙ୍କର ଆତ୍ମବୁଦ୍ଧି ଜ୍ଞାନକୁ ସେ ନିଜେ ହରେଇ ବସିଥାନ୍ତି। ବାବା ଏଇଥିପାଇଁ ଲେଖୁଛନ୍ତି ବିଷୟା ଯାହାର ଲୋଚନ, ଯଦି ଆମେ ବିଷୟାକୁ ଆମ ଲୋଚନ କରିବା ତାହେଲେ ଆମର ଆତ୍ମବୁଦ୍ଧି ଜ୍ଞାନ ନିଶ୍ଚିତ ଭାବରେ ହଜିଯିବ। ତେଣୁ ଭକ୍ତବନ୍ଧୁ, ଆମେମାନେ ସମସ୍ତେ ବିଷୟା ବିଷଠୁ ଦୂରରେ ରହିବା ଆଉ ଭଗବାନଙ୍କ ପ୍ରତି ଭକ୍ତି ଜାଗ୍ରତ କରିବା, ଭଗବତ ପ୍ରେମରେ ମଜିଯିବା। ବାବା ସେଇଥିପାଇଁ ଲେଖୁଛନ୍ତି ପ୍ରତି କ୍ଷଣେ କ୍ଷମା ଗୁଣକୁ ମନେ କର ସ୍ମରଣ। ତେଣୁ ହେ ମନ ଚୈତନ୍ୟ, ତୁ ସଦାସର୍ବଦା କ'ଣ କରିବୁ ନା କ୍ଷମା ଗୁଣକୁ ସ୍ମରଣ କରିବୁ। କାରଣ ବର୍ତ୍ତମାନ ଭଗବାନଙ୍କର ଅବତାର ହେଉଛନ୍ତି କ୍ଷମାର ଅବତାର। ତୁମେ ଯେତେ ଭୁଲ କର, ଯେତେ ଯାହା ବି କର, ପ୍ରଭୁ ତୁମକୁ କ'ଣ କରିବେ ନା କ୍ଷମା ପ୍ରଦାନ କରିବେ। କାହିଁକି ନା ଆପଣ ରଖିଲେ ରଖିବେ ମଣିମା, ମାରିଲେ ମାରିବେ ଆପଣ। ହେ ପ୍ରଭୁ, ଯଦି ରଖିବା ତ ଆପଣ ହିଁ ରଖିବେ, ଆଉ ଯଦି ମାରିବେ ତ ଆପଣ ହିଁ ମାରିବେ। ଆପଣ ହେଉଛନ୍ତି ରକ୍ଷାକର୍ତ୍ତା, ଆପଣ ରଖିବେ ଆଉ ଆପଣ ହିଁ ମାରିବେ। ତେଣୁ ତାଙ୍କ ଭଳିଆ ଦିଅଁ ଆପଣମାନେ ଜଗତରେ ଯେଉଁଠି ଖୋଜିଲେ ବି ପାଇପାରିବେ ନାହିଁ। ବାବା ଏଇଥିପାଇଁ ଲେଖୁଛନ୍ତି ପ୍ରତିକ୍ଷଣେ କ୍ଷମା ଗୁଣକୁ ମନେ କର ସ୍ମରଣ। ପ୍ରତ୍ୟେକ ମୁହୂର୍ତ୍ତରେ କ୍ଷମା ଗୁଣକୁ ମନରେ ସ୍ମରଣ କର, ଖଣ୍ଡିତ ହୋଇବ କ୍ଷଣ କେତେବେ ତୋହର ଭ୍ରମ। ଯଦି କ୍ଷମା ଗୁଣକୁ ସ୍ମରଣ କରିବ ତାହେଲେ କ୍ଷଣକରେ ଆମମାନଙ୍କର ଭ୍ରମ ନିଶ୍ଚିତ ଭାବରେ ଖଣ୍ଡିତ ହେଇପାରିବ। ଶୁଦ୍ଧି ଚିତ୍ତା ଦୟା କର ତୁ ଭବେ ସବୁ ଜୀବକୁ, ତେବେରେ ଦର୍ଶନ ଲଭିବୁ ଦୟାନିଧି ରୂପକୁ। ଶୁଦ୍ଧି ଚିତ୍ତେ, ଚିତ୍ତକୁ ଶୁଦ୍ଧ କର, ଚିତ୍ତକୁ ପବିତ୍ର କର। ଶୁଦ୍ଧ ଚିତ୍ତ ଦୟା କର ତୁ ଭବେ ସବୁ ଜୀବକୁ। ଯଦି ଚିତ୍ତକୁ ଶୁଦ୍ଧ କରିଦେବ ଆଉ ଦୟା ଭାବକୁ ପ୍ରତିପୋଷଣ କରିବ। ଆମର ତ ଦୟା ସବୁ ଦେଖାଯାଉଛି। ଦୟା କ'ଣ ନା ଆମେ ଶ୍ରଦ୍ଧା ଯିବେ ଦୟା, ଜୀବଙ୍କ ପ୍ରତି ଦୟା ଆଚରଣ କରିବା। କିନ୍ତୁ ବାବା ଲେଖିଲେ ଶୁଦ୍ଧ ଚିତ୍ତ ଦୟା କର। ଶୁଦ୍ଧ ଚିତ୍ତରେ ଆମେ ଦୟା କରିବା, ଜୀବମାନଙ୍କ ପ୍ରତି ଦୟା କରିବା। ଯଦି ଶୁଦ୍ଧ ଚିତ୍ତରେ ଆମେ ଜୀବମାନଙ୍କ ପ୍ରତି ଦୟା ପ୍ରତିପୋଷଣ କରିବା ତାହେଲେ ଆମକୁ କ'ଣ ମିଳିବ ନା ଶୁଦ୍ଧ ଚିତ୍ତ ଦୟା କର ତୁ ଭବେ ସବୁ ଜୀବକୁ, ଏ ଭବରେ ସମସ୍ତ ଜୀବକୁ ତୁ ଯଦି ଶୁଦ୍ଧ ଚିତ୍ତରେ ଦୟା କରିବୁ ତେବେ ଦର୍ଶନ ଲଭିବୁ ଦୟାନିଧି ରୂପକୁ। ତେବେ ଯାଇକି ତୁ ଦୟାନିଧିଙ୍କ ରୂପକୁ ଦର୍ଶନ କରିବୁ, ତୋତେ ପ୍ରଭୁ ଦୟା କରିବେ। ପ୍ରଭୁ ତୋତେ କେମିତି ଦୟା କରିବେ ନା ପ୍ରଭୁଙ୍କୁ ତୁ ଯଦି ୟାଦ କରିବୁ ତାହେଲେ ତୋତେ ସିଏ ଦୟା କରିବେ। ଦୟା କୋଉଠି ୟାଦ, ତୁ ଯଦି ପ୍ରଭୁଙ୍କୁ ୟାଦ କରିବୁ ତାହେଲେ ପ୍ରଭୁ ବି ତୋତେ ଦୟା କରିବେ। ୟାଦ କହିଲେ କ'ଣ? ମନେ ପକେଇବା। ଯଦି ପ୍ରଭୁଙ୍କୁ ତୁ ଟିକେ ସ୍ମରଣ କରିବୁ, ଯଦି ପ୍ରଭୁଙ୍କୁ ତୁ ଟିକେ ଚିନ୍ତନ କରିବୁ ଶୁଦ୍ଧ ମନକୁ ନେଇକରି, ତାହେଲେ ପ୍ରଭୁ ତୋତେ ନିଶ୍ଚିତ ଭାବରେ କରୁଣାର କୃପାକୁ ବିତରଣ କରିବେ। ଯଦି ଆମେ ବୈଷ୍ଣବ ହେଇଯିବା ତାହେଲେ ଭଗବାନଙ୍କ କରୁଣାକୁ ଲାଭ କରି ଦୟାନିଧିଙ୍କ ରୂପକୁ ଦର୍ଶନ କରିବା। ତେଣୁ ଆମମାନଙ୍କର ଜୀବମାନଙ୍କ ପ୍ରତି କ'ଣ ଦୟା ଆସିବ? ଆସିବ ନାହିଁ। ଆମ ଧର୍ମରେ ଜୀବ ହତ୍ୟା ନିଷେଧ। ମାଛ, ମାଂସ, ସୁରା ପାନ ଏ ଅଟେ ଅସୁର ଭୋଜନ, ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠେ ବସଇ। ଯେ ଜୀବ ମାଂସକୁ ମାରି ଖାଏ ସେଇ ଜୀବଟି ବୈକୁଣ୍ଠକୁ ଯାଏ, ଅର୍ଥ ଯେଉଁ ଜୀବଟିକି ମାରି ଖାଇଥିବା ସେଇ ଜୀବ ବୈକୁଣ୍ଠକୁ, କିନ୍ତୁ ଆମେ ଯାଇ ନରକକୁ। ବଦ୍ଧ ଜୀବ ମଣିଷ ବୁଝିପାରୁନାହିଁ, ଆମିଷ ଭକ୍ଷଣ କରି ଜୀବମାନଙ୍କୁ ହତ୍ୟା କରି ନିଜେ କେତେ ବଡ଼ ପାପର ସେ ଅଧିକାରୀ ହେଉଛି। ତେଣୁ ଭଗବାନଙ୍କ କରୁଣାକୁ ଲାଭ କରିବା ପାଇଁ ତୋତେ ପ୍ରଥମେ ଆମିଷ ଭୋଜନକୁ ପରିତ୍ୟାଜ୍ୟ କରିବା ପାଇଁ ପଡ଼ିବ, ଜୀବ ହତ୍ୟାକୁ ବନ୍ଦ କରିବା ପାଇଁ ପଡ଼ିବ। କୌଣସି ଜୀବଙ୍କୁ ଆମେ ହତ୍ୟା କରିବା ନାହିଁ, ଜୀବ ମାଂସ, କାରଣ ଜଣଙ୍କ ଜୀବନ ତ ଆମେ ଦେଇପାରିବାନି ନା, ତେଣୁ ଜଣଙ୍କ ଜୀବନ ଆମେ ନେବା କାହିଁକି? ତାପରେ ଜୀବ ସିଏ ଆଜି ନହେଲେ କାଲିକି ଯିବ, ସେଇଥିପାଇଁ ତାର ନାମ ହେଉଛି ଜୀବ। ତେଣୁ ଜୀବମାନଙ୍କ ପ୍ରତି ଆମେ ଦୟା ପ୍ରତିପୋଷଣ କରିବା ଏବଂ ଯାହାଫଳରେ ଆମେ ଦୟାନିଧିଙ୍କ ରୂପକୁ ଦର୍ଶନ କରିପାରିବା। ବୈଷ୍ଣବ ହେଲେ ଯାଇ ଏସବୁ ଗୁଣ ଗୁଡ଼ିକର ଉଦ୍ରେକ ହେବ। ଆଉ ଯେଉଁ ପର୍ଯ୍ୟନ୍ତ ବୈଷ୍ଣବ ହେଇନଥିବା, ଯେଉଁ ପର୍ଯ୍ୟନ୍ତ ବିଷ୍ଣୁଙ୍କର ଭକ୍ତ ହେଇନଥିବା, ଯେଉଁ ପର୍ଯ୍ୟନ୍ତ ବିଷ୍ଣୁଙ୍କର ଉପାସକ ହେଇନଥିବା, ସେ ପର୍ଯ୍ୟନ୍ତ ଏସବୁ ଭଲ ଭଲ ଗୁଣ ଗୁଡ଼ିକ, ଏସବୁ ସୁଗୁଣ ଗୁଡ଼ିକ ଆମମାନଙ୍କ ଭିତରେ ଉଦ୍ରେକ ହେଇପାରିବ ନାହିଁ। ତେଣୁ ଆମମାନଙ୍କୁ ବିଷ୍ଣୁଙ୍କର ଉପାସକ ହେବାକୁ ହେଲେ ବୈଷ୍ଣବ ହେବାକୁ ପଡ଼ିବ ଏବଂ କ୍ରୋଧକୁ ସମ୍ବରଣ କରିବା ପାଇଁ ପଡ଼ିବ, ଭଗବାନଙ୍କ ପ୍ରତି ଭକ୍ତି ରଖିବାକୁ ପଡ଼ିବ, ବୈରାଗ୍ୟ ଜାତ କରିବାକୁ ପଡ଼ିବ। ବୈରାଗ୍ୟ ଜାତ ହେଲେ ଆମେମାନେ ସମସ୍ତେ ରୋଗରୁ ମୁକ୍ତ ହେବା। ରୋଗରୁ ମୁକ୍ତ ପାଇଁ ମୋ ଆରାଧ୍ୟ ଦେବତା ଠାକୁର କେଶବଚନ୍ଦ୍ର ଗୋଟେ ସୂତ୍ର ବତେଇଛନ୍ତି, ତୁମେ ସମସ୍ତ ରୋଗରୁ ଉଦ୍ଧାର ପାଇବ। କେମିତି ନା ଅଷ୍ଟ ଅଙ୍ଗ ଲଗାଇ ତୁ ପ୍ରଣାମ କରିବୁ ବାବୁ, ପ୍ରଣାମ କରିବୁ, ସହଜ ସୁତର ନାମ କଳିରୁ ତରିବୁ ବାବୁ, କଳିରୁ ତରିବୁ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ପ୍ରେମ ଆଶା ବାଡ଼ି ଧରିଣ ସାଧୁ ପଥେ ଗମନ କରିଲେ ଜଡ଼ତା ଘୁଞ୍ଚିବ ଜାତ ହେବ ଚୈତନ୍ୟ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା କେବେ ହେଁ ଆପଣା କୁଶଳେ ଲୋଭ ନ ରଖ କେହି, ପର ପ୍ରତି ସେବା ଆଚର ପ୍ରକୃତିକୁ ହଟାଇ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା ଜ୍ଞାନ ଉପଦେଶ କରରେ ଦାନ ସାଧ୍ୟାନୁସାରେ, ତେବେ ସିନା ଦାତା ହୋଇବୁ ଏହି ବିଶ୍ୱ ସଂସାରେ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା ସର୍ବଜୀବେ ଆତ୍ମା ନିବାସ ଜାଣି ଭୟ ତୁ କର, ସହଜରେ ପାର ହୋଇବୁ ଭୀମ ଭବାବ୍ଧି ଘୋର।
ଗୁରୁସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି। ବାବା କହୁଛନ୍ତି କେବେ ହିଁ ଆପଣା କୁଶଳେ ଲୋଭ ନ ରଖ କେହି, ପର ପ୍ରତି ସେବା ଆଚର ପ୍ରକୃତିକୁ ହଟାଇ। ତେଣୁ ପର ପ୍ରତି ଆମେ ସେବା କରିବା, କେବେ ହିଁ ଆପଣା କୁଶଳେ ଲୋଭ ନ ରଖେ କେହି, କେବେ ଲୋଭକୁ ରଖିବା ନାହିଁ। ବୈଷ୍ଣବର ସବୁଠୁ ଗୋଟିଏ ପ୍ରମୁଖ ଲକ୍ଷଣ ହେଉଛି ଆମେ ଲୋଭ ଶୂନ୍ୟ ହେଇଯିବା, କାମନା ଶୂନ୍ୟ ହେଇଯିବା, ଲୋଭ ରଖିବାନି। ବାବା ଏଥିପାଇଁ କହିଲେ ପ୍ରେମ ଆଶାବାଡ଼ି ଧରିଣ ସାଧୁ ପଥେ ଗମନ କରିଲେ ଜଡ଼ତା ଘୁଞ୍ଚିବ ଜାତ ହବ ଚୈତନ୍ୟ। ଅତଏବ ଭକ୍ତବନ୍ଧୁ, ଚୈତନ୍ୟ ଭାବ ଜାଗ୍ରତ କେମିତି ହେବ ନା, ଚୈତନ୍ୟ ଭାବକୁ ମନ ଭିତରେ ଜାଗ୍ରତ କରିବା ପାଇଁ ହେଲେ ଆମମାନଙ୍କୁ ସମସ୍ତଙ୍କୁ ସେଇ ଚୈତନ୍ୟଙ୍କର ଯେଉଁ ସମର୍ପଣ ଥିଲା ଭଗବାନ କୃଷ୍ଣଙ୍କ ପ୍ରତି, ସେ ବିବାହ କରିଥିଲେ। ବିବାହ ବନ୍ଧନରୁ ମୁକ୍ତ ହୋଇ ସେ ସନ୍ନ୍ୟାସୀ ହେଲେ, ବାବାଜୀ ହେଲେ। ତାଙ୍କର ତ୍ୟାଗ ଆସିଗଲା ଭାବ, ତ୍ୟାଗର ଭାବ ଆସିଗଲା, ଏ ସଂସାରରେ କିଛି ନାହିଁ, କିନ୍ତୁ ସଂସାରରେ ମୋତେ ମଣିଷ ଶରୀର ଭଗବାନ ଦେଇଛନ୍ତି ମାନେ ସେ କୃଷ୍ଣଙ୍କୁ ପ୍ରାପ୍ତି କରିବା ପାଇଁ। ଏଇଥିପାଇଁ ଚୈତନ୍ୟ ମହାପ୍ରଭୁ ନିଜେ ବୈଷ୍ଣବ ହେଲେ। ବୈଷ୍ଣବ ହୋଇ ଓଡ଼ିଶାକୁ ମଧ୍ୟ ଆସିଥିଲେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଓଡ଼ିଶାରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ରହିଗଲେ, ଆଉ ନା ନଦିଆ ଗଲେ, ଆଉ ନା ବୃନ୍ଦାବନ ଗଲେ। ସେ କହିଦେଲେ ଜଗନ୍ନାଥ ଧାମ ହିଁ ସମସ୍ତ ଧାମର ମିଳନର ସ୍ଥଳ। ସର୍ବେଷାଂ ସର୍ବଦେବାଣାଂ ରାଜା ଶ୍ରୀ ପୁରୁଷୋତ୍ତମಂ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମಂ। ଦେବତାମାନଙ୍କ ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ, ଆଉ କ୍ଷେତ୍ରମାନଙ୍କ ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ। ବାବା ଲେଖୁଛନ୍ତି, କେବେ ହିଁ ଆପଣା କୁଶଳେ ଲୋଭ ନ ରଖି କେହି, ପର ପ୍ରତି ସେବା ଆଚର ପ୍ରକୃତିକୁ ହଟାଇ, ଜ୍ଞାନ ଉପଦେଶ କରରେ ଦାନ ସାଧ୍ୟାନୁସାରେ, ତେବେ ସିନା ଦାତା ହୋଇବୁ ଏହି ବିଶ୍ୱ ସଂସାରେ। ଏହି ପଦର ମୂଳ ଅର୍ଥ ହେଉଛନ୍ତି, ମଣିଷ ଜ୍ଞାନ ଗ୍ରହଣ କରେ, କିନ୍ତୁ କହେ ନା ମୋ ଜ୍ଞାନ କାହିଁ କାହାକୁ ମୁଁ ଜଣେଇବାକୁ ଯିବି, ମୁଁ ମୋ ଜ୍ଞାନ ଦେବିନି। ଜାଣିବା ଦରକାର, ଯେତେବେଳେ ଆମେ ଜ୍ଞାନକୁ ବାଣ୍ଟିଦେବା ସେତେବେଳେ ଆହୁରି ଜ୍ଞାନ ଆମକୁ ମିଳିବ। ଯେତେ ଆମେ ଭାବୁଛେ ସବୁ ସଞ୍ଚିକି ରଖିଲେ ଭଲ, ନା ଆଜ୍ଞା, ଯେତେ ବାଣ୍ଟିବା ସେ ବସ୍ତୁଟିର ବୃଦ୍ଧି ସେତେ ପରିମାଣରେ ହେବ। ସେ ଜ୍ଞାନ କଥା କୁହନ୍ତୁ, ଯଦି ଆମେ ଜ୍ଞାନ ବାଣ୍ଟିବା, ଯଦି ଜ୍ଞାନ ଆମେ ସମସ୍ତଙ୍କ ସର୍ବଜନରେ ସାର୍ବଜନୀନ କରିବା, ଯଦି ଜ୍ଞାନ ସମସ୍ତଙ୍କୁ ବିତରଣ କରିବା, ତାହେଲେ ଆମମାନଙ୍କର ମଧ୍ୟ ଜ୍ଞାନର ବୃଦ୍ଧି ହେବ। ବାବା ଏଇଥିପାଇଁ ଲେଖିଲେ, ଜ୍ଞାନ ଉପଦେଶ କରରେ ଦାନ ସାଧ୍ୟାନୁସାରେ, ତେବେ ସିନା ଦାତା ହୋଇବୁ ଏହି ବିଶ୍ୱ ସଂସାରେ। ସର୍ବଜୀବେ ଆତ୍ମା ନିବାସ ଜାଣି ଭୟ ତୁ କର, ସହଜରେ ପାର ହୋଇବୁ ଭୀମ ଭବାବ୍ଧି ଘର। ସର୍ବଜୀବେ ଆତ୍ମା ନିବାସ, ସମସ୍ତ ଜୀବମାନଙ୍କ ଭିତରେ ଆତ୍ମା ଅଛି। ତାମାନେ ଆତ୍ମା 100ଟା ନୁହେଁ କି ଆତ୍ମା 4 କୋଟି ନୁହେଁ କି ଆତ୍ମା 140 କୋଟି ନୁହେଁ, ଆତ୍ମା ହେଉଛନ୍ତି ଗୋଟିଏ। ଏକ ଆତ୍ମା ଦ୍ୱିତୀୟ ନାସ୍ତି। ଆତ୍ମା ଗୋଟିଏ, ଶରୀର ଅନେକ ହୋଇଥାଇପାରେ, ମାତ୍ର ଆତ୍ମା ହେଉଛନ୍ତି ଗୋଟିଏ। ଯାହା ଯେତେବେଳେ ଘଟଇ ମଙ୍ଗଳର ନିମିତ୍ତ, ଦୃଢ଼ ଭାବେ ଅନୁସନ୍ଧାନ କର ଏହାର ତତ୍ତ୍ୱ। ଯାହା ଯେତେବେଳେ ଘଟୁଛି ଭାବିଦିଅ ଯେ ଭଗବାନ ଯାହା କରୁଛନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଦୃଢ଼ ଭାବେ ଅନୁସନ୍ଧାନ କର ଏହାର ତତ୍ତ୍ୱ, ଦୃଢ଼ ଭାବରେ ଏ ତତ୍ତ୍ୱର ତୁମେ ଅନୁସନ୍ଧାନ କର। କାରଣ ତତ୍ତ୍ୱ କହିଲେ କ'ଣ ନା ତତ୍ ତନୁ ଓ ତନ୍ମାତ୍ରାର ସଂଯୋଗୀକରଣରୁ ଯେଉଁ ବୈଶିଷ୍ଟ୍ୟ ଉତ୍ପନ୍ନ ହୁଏ ତାହାକୁ ହିଁ ତତ୍ତ୍ୱ ବୋଲି କୁହାଯାଏ। ଭାଗବତରେ କୁହାଯାଇଅଛନ୍ତି, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ବୋଲ ଶ୍ରୀ ଭକ୍ତବତ୍ସଳ ଭଗବାନ କି।
ଜୟ।
ଭାଗବତରେ କହୁଛନ୍ତି, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି। ଯେଉଁମାନେ ପ୍ରକୃତ ତତ୍ତ୍ୱକୁ ଜାଣନ୍ତି ସେଇମାନେ ଭବସାଗର ଭିତରେ ତରି ଯାଆନ୍ତି। ତେଣୁ ଆମେମାନେ ଜାଣିବା ଦରକାର, ଭଗବାନ ଯାହା କରୁଛନ୍ତି, ଯାହା ଘଟୁଛି ତାହା ମଙ୍ଗଳ ପାଇଁ ଦୃଢ଼ ଭାବେ ଅନୁସନ୍ଧାନ କରିବା ଏହାର ତତ୍ତ୍ୱ। ସଦାସର୍ବଦା ତତ୍ତ୍ୱ ଅନୁସନ୍ଧାନ କରିବାକୁ ପଡ଼ିବ। ତତ୍ତ୍ୱ କହିଲେ କ'ଣ? ମଣିଷ ତତ୍ତ୍ୱ କହିଲେ ବୁଝାଉଛି ଯେଉଁଟା ଆମେ କେହି ବୁଝିପାରିବାନି। ଆଜିକାଲିକା ସମାଜର ତତ୍ତ୍ୱର ଅର୍ଥ ଯାହାକୁ କେହି ବୁଝିପାରିବେ ନାହିଁ, କିନ୍ତୁ ପ୍ରକୃତରେ ତତ୍ତ୍ୱର ଅର୍ଥ ହେଉଛି ସାର, ନିର୍ଯାସକୁ ତତ୍ତ୍ୱ ବୋଲି କୁହାଯାଏ। ତେଣୁ ତତ୍ତ୍ୱ ଏକ ସାଧାରଣ ଶବ୍ଦ ନୁହେଁ, ତତ୍ତ୍ୱ ଏକ ବିଶାଳ ଶବ୍ଦ, ଏକ ବ୍ୟାପ୍ତିମୟ ଶବ୍ଦ, ଯାହାକୁ ଆମେ ତତ୍ତ୍ୱ ବୋଲି କହୁଛେ। ତେଣୁ ତତ୍ତ୍ୱ କହିଲେ ତତ୍ ତନୁ ତନ୍ମାତ୍ରାର ସଂଯୋଗୀକରଣରୁ ଯେଉଁ ବୈଶିଷ୍ଟ୍ୟ ଉତ୍ପନ୍ନ ହୁଏ ତାକୁ ତତ୍ତ୍ୱ କୁହାଯାଏ ବୋଲି ମୋର ପରମ ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର ତାଙ୍କ ଚରମଶାସ୍ତ୍ରରେ ସେ କହିଛନ୍ତି। ତେଣୁ ବାୟାଗୀତାର ତୃତୀୟ ପରିଚ୍ଛେଦର ସପ୍ତମ ବୋଲ ନିର୍ଯାସ। ଏ ଜଗତରେ ଭଗବାନଙ୍କର ବିଶେଷତ୍ୱ ବହୁତ, କାରଣ ଭଗବାନଙ୍କୁ ସମସ୍ତେ ଜାଣିପାରନ୍ତି ନାହିଁ। କାରଣ ଭଗ କହିଲେ ଷଡ଼ ଐଶ୍ୱର୍ଯ୍ୟର ଯେ ଅଧିକାରୀ ସେ ହେଉଛନ୍ତି ଭଗବାନ। ଏକା ତ ଭକତ ଜୀବନ ଭକତ ନିମନ୍ତେ ତୋର ଶଙ୍ଖଚକ୍ର ଚିହ୍ନ କହୁଥିଲେ ଆପଣମାନଙ୍କୁ। ଭଗବାନ ଭକ୍ତଙ୍କ ନିମନ୍ତେ ଶଙ୍ଖଚକ୍ର ଗଦାପଦ୍ମକୁ ଧାରଣ କରିଛନ୍ତି, ସେ ହେଉଛନ୍ତି ଭଗବାନ। ଭଗବାନ ହେଉଛନ୍ତି ଆମମାନଙ୍କର ମୂଳ ଉତ୍ସ। ଏଇଥିପାଇଁ ମୋର ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଅତି ସୁନ୍ଦର ଭାବରେ କହୁଛନ୍ତି, ଭକତି କରି ତୁମକୁ ଯେବେ ଭବେ ବୁଡ଼ିବି, କୁହ ତେବେ କାହିଁ ପାଇଁ ତୁମ ପ୍ରେମ ଲୋଡ଼ିବି। ଭକତି କରି ତୁମକୁ ଯେବେ ଭବେ ବୁଡ଼ିବି। ଯଦି ଆପଣଙ୍କୁ ଭକ୍ତି କରି, ଆପଣଙ୍କ ନାମ ଗାଇ, ଆପଣଙ୍କୁ ସ୍ତୁତି କରି, ଆପଣଙ୍କୁ ସ୍ତବ କରି ମୁଁ ଭ୍ରମରେ ବୁଡ଼ିବି, ଭବରେ ବୁଡ଼ିବି, ତାହେଲେ କ'ଣ ପାଇଁ ମୁଁ ଆପଣଙ୍କ ନାମ ଧରିବି କହିଲେ? କ'ଣ ପାଇଁ ମୁଁ ଆପଣଙ୍କ ଭଜନ ଗାଇବି? ତଥାପି ମଧ୍ୟ ମୁଁ କହିଦେଉଛି, ତୁମରି ରୂପ ଦେଖିଲି ଯେ ମୁଁ ହେଲି ମୋହିତ, ସାଥେ ରହି ସୂଚାଇଲ ତୁମେ ପରା ମୋହିତ। ଭଲ ପାଇଁ ମୁଁ ତୁମକୁ ଯେବେ ଆନେ ଚାହିଁବି, କୁହ ତେବେ କାହିଁ ପାଇଁ ତୁମ ପ୍ରେମ ଲୋଡ଼ିବି। କ'ଣ ଦରକାର ଆପଣଙ୍କ ପ୍ରେମ ଲୋଡ଼ିବା? କାହିଁକି ନା ଆପଣଙ୍କ ପ୍ରେମ ବହୁତ ଶୀତଳ।
ଆପଣଙ୍କର ପ୍ରେମ ବହୁତ ଥଣ୍ଡା। ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଚାଖିବାକୁ ଥିଲେ ସଂସାର ବାସନା ଚଞ୍ଚଳ ଚଞ୍ଚଳ ଛିଣ୍ଡା। ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା, ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି କାଟ ବସିଲଟା ଝଟା। ତେଣୁ ଶ୍ୟାମଙ୍କ ପ୍ରେମ ଭାରି ମିଠା ଆଉ ଶ୍ୟାମ ସୁନ୍ଦରଙ୍କର ପ୍ରେମ ଭାରି ଥଣ୍ଡା। ତେଣୁ ଆମକୁ ଚଞ୍ଚଳ ଚଞ୍ଚଳ ଛିଣ୍ଡେଇବାକୁ ପଡ଼ିବ ଏ ବିଷୟ ଜଞ୍ଜାଳ, ଯାହାଫଳରେ ସର୍ବଜୀବେ ଆତ୍ମା ନିବାସୀ ଜାଣି ଭୟ ତୁ କର, ସହଜରେ ପାର ହୋଇବୁ ଭୀମ ଭବାବ୍ଦି ଗୋର। କେବେ ହେଁ ଆପଣା କୁଶଳେ ଲୋଭ ନ ରଖେ କେହି, ପର ପ୍ରତି ସେବା ଆଚର ପ୍ରକୃତିକୁ ହଟାଇ। କହିଲେ ପର ପ୍ରତି ସେବା ଆଚର, ସମାଜର ସେବା କରିବା। ମୁଁ ଭଲରେ ରହିବି, ମୁଁ ଭଲରେ ଖାଇବି ରହିଲେ ହେବ ନାହିଁ, ଏ ସମାଜ କେମିତି ଭଲରେ ରହିବ, ଯାହାଫଳରେ ମୋତେ ବି ଟିକେ ଆନନ୍ଦ ଲାଗିବ। କାରଣ ସମାଜ ବର୍ତ୍ତମାନ କଳୁଷିତ ହେବାରେ ଲାଗିଛି। କିନ୍ତୁ ସେ ସମାଜରେ ଧର୍ମକୁ ପ୍ରତିଷ୍ଠା କରିବା ନିମନ୍ତେ ଆମ ସମସ୍ତଙ୍କୁ ଧର୍ମର ତତ୍ତ୍ୱକୁ ଜାଣିବାକୁ ପଡ଼ିବ ଆଉ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ ହେବାକୁ ପଡ଼ିବ। ସମର୍ପିତ ଜୀବନଯାପନ ଆମେ କରିପାରୁନାହିଁ। ଆଉ ଏ ଜଗତରେ ଭଗବତ ବିଶ୍ୱାସୀ ଖୁବ୍ କମ୍, ଭଗବାନଙ୍କୁ ବିଶ୍ୱାସ କରନ୍ତିନି। ଯେଉଁଟା ଗୋଟେ ପୋଷାକ ପିନ୍ଧିକି, ସେଇ ପୋଷାକ ପିନ୍ଧିକି ସେଦିନ ଆଇଁଷ ଖାଇଥିବେ, କେବେ ଇଚ୍ଛା ହେବ ସେଇ ପୋଷାକ ପିନ୍ଧି ଜଗନ୍ନାଥଙ୍କୁ ଯାଇ ବଡ଼ ଦେଉଳ ଭିତରେ ଦର୍ଶନ କରିବି? କିନ୍ତୁ ଘର ଭିତରେ ତ ଜଗନ୍ନାଥଙ୍କ ବିଗ୍ରହ ଅଛି, ତଥାପି ତୁମେ କେମିତି ଘର ଭିତରକୁ ଆଇଁଷ ଆଣି ଖାଉଛ? କାହିଁକି? ଆମେ ମନ୍ଦିର ବିଶ୍ୱାସୀ, ବଡ଼ ଦେଉଳରେ ଆରେ ଜଗନ୍ନାଥଙ୍କ ପାଖକୁ ନା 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 ଗୋଟେ ଆଇଁଷ ଖାଇକି ଯିବା, କିନ୍ତୁ ଘରେ ତ ମହାପ୍ରଭୁ ଅଛନ୍ତି, କାହିଁକି ତ ତୁମର ମହାପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ, ସେ ଭଲ ପାଇବା ଆସୁନାହିଁ, ସେ ଭକ୍ତି ଆସୁନାହିଁ। କିନ୍ତୁ ପ୍ରଭୁ କ'ଣ କହୁଛନ୍ତି? ଭକତ ମୋହର ରକତ ହୋଇଲେ ଭକ୍ତି ତାର ମୋର ଖାଦ୍ୟ, ଭକତ ଆଖିରୁ ଲୋତକ ଝରିଲେ ଥରି ଉଠେ ମୋର ହୃଦ। ତେଣୁ ଭଗବାନଙ୍କର ପ୍ରାଣ ହେଉଛନ୍ତି ଭକ୍ତ। ପ୍ରଭୁ ଭକ୍ତଙ୍କୁ ଭାରି ଭଲ ପାଆନ୍ତି। ସଂସାରେ ଅଛି ମୁହି ଛନ୍ଦି ମୋ ଭକତ ପାରେ ମୋତେ ବାନ୍ଧି, ଦୁର୍ଜୟ ଦେହ ମୋହର ଶୂନ୍ୟ ମୋ ଭକତ ଭାବେ ମୁଁ ବନ୍ଧନ। ତେଣୁ ଇଏ ହେଉଛନ୍ତି ବାୟାଗୀତାର ତୃତୀୟ ପରିଚ୍ଛେଦର ସପ୍ତମ ବୋଲର କଥା। ତ ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ ଦେଉଛି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ବାୟାଗୀତାକୁ ଆଣି ଆପଣଙ୍କ ସମ୍ମୁଖରେ ମୁକୁଳିତ କରିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଚାଲନ୍ତୁ ପ୍ରେମ ସେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରି ଆଜିର କଥାବସ୍ତୁକୁ ବିଶ୍ରାମ ଦେବା। ପ୍ରେମ ସେ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ତ୍ରାହି ମାଂ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାଂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ତ୍ରାହି ମାಂ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ତ୍ରାହି ମାಂ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାଂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ତ୍ରାହି ମାಂ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।